ତୃତୀୟ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା 2022ରେ ବିଜୟର ଅଭିଯାନ ଆରମ୍ଭ କଲା କିଟ୍ର ରଗ୍ବି ଟିମ୍। ଉଭୟ ପୁରୁଷ ଓ ମହିଳା ଦଳ ନିଜର ପ୍ରଥମ ଦୁଇଟି ମ୍ୟାଚ୍ ଜିତିଛନ୍ତି। ମେନ୍ ସେଭେନ୍ ଇଭେଣ୍ଟର ପ୍ରଥମ ମ୍ୟାଚ୍ରେ କିଟ୍ ପୁରୁଷ ରଗ୍ବି ଦଳ 31-0 ୟୁନିଭର୍ସିଟି ଅଫ୍ ମୁମ୍ବାଇକୁ ହରାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ କିଟ୍ଠାରୁ 28-12ରେ ହାରିଲା ଲଭଲି ପ୍ରଫେସନାଲ ବିଶ୍ୱବିଦ୍ୟାଳୟ। ସେହିପରି ୱିମେନ୍ସ ସେଭେନ୍ ଇଭେଣ୍ଟରେ ଚମତ୍କାର ଖେଳ ଦେଖାଇଛି କିଟ୍ ମହିଳା ରଗ୍ବି ଦଳ। 51-5ରେ ଗୁରୁ ନାନକ ଦେବ ବିଶ୍ୱବିଦ୍ୟାଳୟ ଦଳକୁ ହରାଇଲା କିଟ୍। ଦ୍ୱିତୀୟ ମ୍ୟାଚ୍ରେ 51-0ରେ କିଟ୍ ଠାରୁ ହାରିଲା ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟ। କାଲି କିଟ୍ର ଉଭୟ ପୁରୁଷ ଓ ମହିଳା ଦଳ କୋହ୍ଲାପୁରର ଶିବାଜୀ ବିଶ୍ୱବିଦ୍ୟାଳୟ ବିପକ୍ଷରେ ଖେଳିବେ। ଏହି ଅନ୍ତିମ ଲିଗ୍ ମ୍ୟାଚ୍ ଜିତିଲେ ଉଭୟ ମହିଳା ଓ ପୁରୁଷ ଦଳ ପୁଲ୍ ଟପ୍ପର ହେବେ। ଉତ୍ତରପ୍ରଦେଶରେ ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ O association of Indian university ତରଫରୁ ମିଳିତ ଭାବେ ଆୟୋଜିତ କରାଯାଉଛି ତୃତୀୟ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଲକ୍ଷ୍ନୌସ୍ଥିତ ଗୁରୁ ଗୋବିନ୍ଦ ସିଂ ସ୍ପୋର୍ଟସ୍ କଲେଜରେ ଖେଳାଯାଉଛି ରଗ୍ବି ମ୍ୟାଚ୍। ସେପଟେ ଟେନିସ୍ ପୁରୁଷ ବିଭାଗରେ ମଧ୍ୟ କିଟ୍କୁ ମିଳିଛି ସଫଳତା। କୁରୁକ୍ଷେତ୍ର ବିଶ୍ୱବିଦ୍ୟାଳୟକୁ 2-1ରେ ହରାଇଛି କିଟ୍। କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବିଜୟ ପାଇଁ ସବୁ ରଗ୍ବି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗାମୀ ମ୍ୟାଚ୍ ପାଇଁ ଶୁଭକାମନା ଜଣାଇଛନ୍ତି। ଏହାସହ କିଟ୍ ବିଶ୍ୱବିଦ୍ୟାଳୟ, ଉତ୍କଳ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସବୁ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଡକ୍ଟର ସାମନ୍ତ।